ଡଙ୍ଗରକେ ଆସିକରି ମୁଇଁ ଏନ୍ତା ହଇରାଣ ହେବି ବୋଲି ମୁଇଁ କେବେ ଜାନି ନାଇଁଥିଲି। ଲାଷ୍ଟରେ ମତେ ବୁଢ଼ୀ ପରା ବାଡ଼ି ଧରି ଧରି ଚାଲବାକେ ପଡୁଛେ। ତ hello guys, welcome to Kalahandi blog ନେ ସବକେ ସ୍ୱାଗତ କରୁଛେଁ। ଆରୁ ଆଜି ଏତେ ବଡ଼ ଖରାରେ 12 ବାଜିଛେ ଆରୁ ଆମେ ଯାଉଛୁ ଆଜି ହଲିଡେରେ। ବୋଇଲେ ଆଜି ଆମର ଛୁଟି ହେଇଛେ, ତ ସେଥିଲାଗି ଆମେ ଯାଉଛୁ ଡଙ୍ଗରକେ, କଙ୍କଡ଼ା ବେଟ୍ ଯାଉଛୁ, ଯେନ୍ତା କି ଗାଁ ଗହଳିରେ ପୁରା ଫେମସ୍ ହେସି ଶାଗ୍ ବେଟ୍, କଙ୍କଡ଼ା ବେଟ୍, ମାଛ୍ ବେଟ୍, ମଉଲ ବେଟ୍, ଏନ୍ତା କି କେତେ ପ୍ରକାର କାଣା ଅଛି। ତ ଆମେ ଦେଖୁଛ, ସେଇ ଜାଗାକେ ଆମେ ଯିମୁ। ଏତେ ଦୂରକେ ଚାଲି ଚାଲି ଯାଉଛୁ। ଏନେ ତ ଏଡ଼େ ବଡ଼ ଡଙ୍ଗରକେ ଆମେ ଚଢ଼ିକରି ଉପରକେ ଯିମୁ, ଝରନରେ ଯିମୁ ଆରୁ କଙ୍କଡ଼ା ଧରମୁ। ତ ମୁଇଁ ଚାଲି ନାଇଁ ପାରବାନେ, ମତେ ବେଶୀ ହାଲିଆ ଲାଗୁଛେ। ଆର୍ ପଛଆଡ଼େ ସବୁ ଲୋକ ଚାଲି ଚାଲି ଯାଉଛନ୍ ଆର୍ ଆଗାଡ଼େ ଜଣେ ପିଲା ଠିଆ ଆସିଛି। ତ ପହଞ୍ଚି ଗଲୁ ଆର୍ ଟିକେ ହାଲିଆ ହେଇ ସାରଲି ମୁଇଁ ପୁରା ବେଶୀ ଏକା। ଆଉ ଦେଖିପାରୁଥିବ, ପୁରା ମସ୍ତ ଆମ୍ ଗଛ ମାନେ କେତେ ବଢ଼ିଆ ହେଇଛେ। ବାକି ଆସି ପାରିଲେ ବଢ଼ିଆ ଲାଗୁଛି ହେଲା, ଥଣ୍ଡା ପବନ ଲାଗୁଛି ହେଲା। ଖାଲି ଆସିବାର ଅଛି ସେ ଜାଗାକେ। ତ ଆମେ ଝରଣକେ ପହଞ୍ଚି ଗଲୁ ଆର୍ ଝରନ୍ ଏତେ ବିଡା ହେଇଯାଇଛି କି କିଏ ତ ଆସବାର୍ ନାଇଁ, ଲୋକ ଆସବାର୍ ନାଇଁ କି ବାଘ ଆସବାର୍ ନାଇଁ, କିଏ ବି ନାଇଁ। ଆର୍ ଝରନ୍ ପାନି ଏତେ ଥଣ୍ଡା ହଉଛି କି ଇନେ ହେଲା ଆମର୍ ଘର୍ ଥିତା ପୁନି ମୁଇଁ ବୁଡ଼ି ବୁଡ଼ି ସବୁଦିନ ପାଏନ୍ ଗାଧତି ଖରା ଦିନେ। ତ ଚାଲ ବେଟମା କଙ୍କଡ଼ା। ଦେଖ, ଖୋଜବାର୍ ଚାଲିଛେ। ମୁଇଁ ତ ନାଇଁ ଧରି ଜାନେ। ଆଜି ମତେ ବେଶୀ ଡର ଲାଗ୍ସି, କଙ୍କଡ଼ା ସାପ୍ ମନେ ଥିବ ବୋଲିକରି ବେଶୀ ଡର ଲାଗ୍ସି। ସେଥିର୍ଲାଗି ମୁଇଁ ଖାଲି ସାଙ୍ଗ ଆସିଲା ପରେ ଆସିଛେ। ତ ଫାଇନାଲି ମିଲିଯାଇଛି ଗୋଟେ କଙ୍କଡ଼ା, ସେଟା ବି ପିଲା କଙ୍କଡ଼ା ମିଲିଛେ, ତାର୍ ମା ଏବେ ପତେ ମିଲି ନାଇଁ ତାର୍। ମୁଇଁ ବାଲ୍ଟି ଧରିକରି ପଛ ପଛ ବୁଲୁଛେଁ। ତ ଦୁଇଟା କଙ୍କଡ଼ା ଧରିକରି ମୋର୍ କେତେ ଉସତ ହଉଛେ। ତ କଙ୍କଡ଼ା ବି ମୋର୍ ସାଙ୍ଗରେ ନାଇଁ ଯାଏ ବୋଲୁଛି। ଏଡ଼େ ସାନ ସାନଟା ପାପ ହେବାର୍ ନାଇଁ ଆର୍ ଆମେ ବି ଖାଇବାର୍ ଲାଗି ବୋଲିକରି ଏଡ଼େ ଛୋଟିଆ ଲୋକେ ଧରିକି ନେଇଯାଉଛୁ। ତ ସବୁ ସରି ସାରିଲା ପରେ ମିଳିଲା ତ ନାଇଁ କଙ୍କଡ଼ା। ଆଜି ଆମେ 12ଟାରେ ଆସିଥିଲୁ, ତ 1ଟା ହେଇଗଲା। ଆରୁ ଆଇସା ସେତେବେଲେ ଘରେ କାନ୍ଦବ ବୋଲିକରି ଆମେ ପଲେଇ ଯାଉଛୁ। ଦେଖ, ଦୁଇଟା ପୁରା ମିଳିଲା, ଏଇଟାକୁ ନେଇକରି ଆମେ ରାନ୍ଧମୁ ଏବେ। ଆର୍ ଏବେ ଆମେ ବାହାରେ ପଡ଼ଲୁ ଝରଣରୁ। ଆରୁ ଉପରୁ ଆସିଲା ବେଲେ ଭଲ ଲାଗୁଛି, ବାକି ଚଗଲା ବେଲେ ଏତେ ହାଲିଆ ଲାଗୁଛି କି। ଯଦି ମୋର ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର, ମୋ ଚ୍ୟାନେଲ୍।